ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଆମେ ଜହ୍ନିକୁ ନେଇକି ଏକଦମ ନୂଆ ଆଉ ଟେଷ୍ଟି ରେସିପି ବନେଇବା, ଯାହାକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବନେଇବା ପ୍ରୋସେସ୍ ମଧ୍ୟ ବହୁତ ଇଜି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି, ଯାହାର ନାଁ ହେଉଛି ଜହ୍ନି କୋରମା। ପ୍ରଥମେ ଆମେ ଜହ୍ନିକୁ ଭଲ ଭାବରେ ଧୋଇକି ଏଇଭଳି ଭାବରେ କାଟି ନେବା। ସବୁବେଳେ ଜହ୍ନିକୁ ଆମେ ଧୋଇକି ହିଁ କାଟିବା, କେବେ ହେଲେ କାଟିକି ଧୋଇବାନି। ଏଠି ମୁଁ କିଛି ଆଳୁକୁ ମଧ୍ୟ ଭଲ ଭାବରେ ଧୋଇକି କାଟି ନେଇଯାଇଛି। ଦୁଇଟି ବଡ଼ ପିଆଜକୁ କାଟି ନେବା। ଅଳ୍ପ କିଛି କାଜୁ ନେବା, ଅଳ୍ପ କିଛି ବାଦାମ ନେବା। ଏଠି ମୁଁ ଅଦା ରସୁଣ ଛେଚା ଆଉ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଲେ ଆମେ ସେଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଲେ ଆମେ ସେଥିରେ ରଖିଥିବା ବାଦାମକୁ ଦେଇ ଭାଜିବା। ଦେଖନ୍ତୁ, ବାଦାମ ଆମର ଭଜା ହେଇଯାଇଛି। ଆକୁ ଏବେ ପ୍ଲେଟକୁ କାଢ଼ି ନେବା। ସେମ୍ କଢ଼େଇରେ ଆମେ ଏବେ କାଟିକି ରଖିଥିବା ଆଳୁକୁ ଦେଇ ଭାଜିବା। ଆଳୁ ଭାଜିଲା ବେଳେ ଆମେ ସେଥିରେ ଟିକେ ଲୁଣ ଦେଇ ଭାଜିବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ଦେଖନ୍ତୁ, ଆଳୁ ଆମର ଏବେ ଭଜା ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ସେମ୍ କଢ଼େଇରେ ଆମେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲେ ଆମେ କାଟିକି ରଖିଥିବା ଜହ୍ନିକୁ ସେଥିରେ ଦେଇ ଭାଜିବା। ଜହ୍ନିକୁ ଭାଜିଲା ବେଳେ ଆମେ ସେଥିରେ ଲୁଣ ଆଉ ହଳଦୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମର ଜହ୍ନି ଭଲ ଭାବରେ ଭାଜି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ସେମ୍ କଢ଼େଇରେ ଆମେ ସୋରିଷ ତେଲ ଦେବା। ତେଲ ଗରମ ହେଲେ ଆମେ ସେଥିରେ ଚିନି ଦେବା। ଚିନି ମେଲ୍ଟ ହେଇଗଲେ ଆମେ ସେଥିରେ ତେଜପତ୍ର ଆଉ ଡାଲଚିନି ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ଫୁଟଣ ଦେବା। ଫୁଟଣ ଫୁଟିଲେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ଭାଜିବା। ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଟିକେ ତାକୁ ଗୋଳେଇ ନେବା। ଏବେ ଆମେ ସେଥିରେ ଛେଚିକି ରଖିଥିବା ଅଦା ଆଉ ରସୁଣ ତାକୁ ଦେଇଦେବା। ଆଉ ଗୋଟେ ଟମାଟର ଆମେ କାଟିକି ରଖିଥିଲେ ତାକୁ ବି ଦେଇଦେବା। 2ରୁ 3 ମିନିଟ୍ ଭଲ ଭାବରେ ଏମିତି ହିଁ କଷିବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଆମେ ଜହ୍ନି ଆଉ ଆଳୁକୁ ଭାଜିକି ରଖିଥିଲେ ଆମେ ସେଥିରେ ଦେଇଦେବା ଆଉ ତାକୁ ଟିକେ କଷିବା। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ, ଧନିଆ ପାଉଡ଼ର, କରି ପାଉଡ଼ର ଆଉ କସ୍ତୁରୀ ମେଥି ଦେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। କଷା ଏବେ ଆମର ରେଡ଼ି ହେଇ ଆସିଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା ଗୋଟେ ଗ୍ଲାସ୍। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା କଭର କରି। ଏବେ ଚାଲନ୍ତୁ ଆମେ ମସଲା ଜାରରେ କିଛି କାଜୁ ନେବା।
ଭାଜିକି ରଖିଥିବା ବାଦାମକୁ ଦେଇଦେବା। ଅଳ୍ପ ପାଣି ଦେଇ ତାକୁ ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଆମ ଜହ୍ନି ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ପେଷ୍ଟ ଦେଇଦେବା, ବାଦାମ ଆଉ କାଜୁ ପେଷ୍ଟ। ତାକୁ ଆଉ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ତାକୁ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟି ସାରିଲାଣି। ଏବେ ଆମେ ଏଥିରେ ଗରମ ମସଲା ଦେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ଜହ୍ନି କୋରମା। ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।